ଅଭିନୟ ମାଧ୍ୟମରେ କୋରାପୁଟର କୁନିଝିଅ ନିଜ ଅଞ୍ଚଳର ସମସ୍ୟା ବଖାଣିବା ପରେ ଆଜି ପଦୁଗୁଡ଼ା ଗାଁରେ ପହଞ୍ଚିଛି ଦଶମନ୍ତପୁର ବ୍ଲକ ପ୍ରଶାସନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଦଶମନ୍ତପୁର ବିଡିଓ, ସହକାରୀ ଯନ୍ତ୍ରୀ, ଜଳ ପରିମଳ ମିଶନ ବିଭାଗର କନିଷ୍ଠ ଯନ୍ତ୍ରୀ, ଶିକ୍ଷା ବିଭାଗ, ପ୍ରାଣୀ ବିଭାଗର କର୍ମଚାରୀ, ଯୋଗାଣ ସହାୟକ ପ୍ରମୁଖ ଗାଁରେ ପହଞ୍ଚି ପଦୁଗୁଡ଼ାର ସ୍ଥିତି ପରଖିଛନ୍ତି। ଗାଁର ସମସ୍ୟା ନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। କୁନିଝିଅ ସୋନାଲି ଯେଉଁ ସବୁ ଅସୁବିଧା କଥା ବଖାଣିଥିଲେ, ସେହି ଅନୁସାରେ ଗାଁର ମୌଳିକ ସମସ୍ୟାର ସମାଧାନ କିପରି କରାଯିବ ତାହା ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ବିଡିଓ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ପଦୁଗୁଡ଼ା ଗାଁ ଲୋକେ ଅଞ୍ଚଳର ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିଲା। କିନ୍ତୁ ଗତ ସ୍ୱାଧୀନତା ଦିବସରେ କୁନି ଝିଅ ସୋନାଲିର ଅଭିନୟ ମାଧ୍ୟମରେ ଗୁହାରି ପ୍ରଶାସନର ନିଦ ଭାଙ୍ଗି ଦେଇଥିବା ଚର୍ଚ୍ଚା ହେଉଛି। ସେପଟେ ଯଦି ଗାଁ ସମସ୍ୟାର ସମାଧାନ କରା ନଯାଏ, ତେବେ ଆଗାମୀ ସାଧାରଣ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏ ଗାଁର ସମସ୍ୟା ନେଇକି ଗ୍ରାଉଣ୍ଡ ଜିରୋରେ କ'ଣ ଅଛି ଆକ୍ଚୁଆଲି ଦେଖିବା ପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମର ଜେଇ RWSS, ପୁଣି ଏଇ ପଞ୍ଚାୟତ ଦାୟିତ୍ୱରେ ଯେଉଁ ଜେଇ ଅଛନ୍ତି, ଆମେ ମିଶିକିରି ଆକ୍ଚୁଆଲି ଗାଁର ସ୍ଥିତି କ'ଣ ଦେଖିବା ପାଇଁ ଆମେ ଆସିଛୁ। ତାଙ୍କର ମୁଖ୍ୟ ସମସ୍ୟା ଗାଁର ହେଉଛି ଆପଣଙ୍କର ଗାଁକୁ କମ୍ୟୁନିକେସନ ବା ରାସ୍ତା। ଆପଣ ଲୁଲାରୁ ପଦୁଗୁଡ଼ା ପାଖାପାଖି 3 କିଲୋମିଟର ହବ, ଯୋଉଟା ଗୋଟେ କଚ୍ଚା ରାସ୍ତା ଅଛି, ମୋଟରସାଇକେଲରେ ଆସିବା ବି ମୁସ୍କିଲ।
ସବୁ ତ ସରକାର ଏମିତି ଏକା ବିଡ଼ିଓ ସାର୍ ଆସିଥିଲେ, ସରପଞ୍ଚ ଆସିଥିଲେ, ସବୁ ଆରଟି ଇଞ୍ଜିନିୟର ମଧ୍ୟ ଆସିଥିଲେ, ସବୁ କିଛି କାମ ଦେଖିକରି ଗଲେ। ରାସ୍ତା ନାହିଁ। ଏବେ ଯଦି ରାସ୍ତା ହେବ ନାହିଁ ତ ଭୋଟ ବର୍ଜନ କରିଦେବୁ ବୋଲି ଆମେ ଗାଁ ବାଲା ସବୁ ଡିସାଇଡ୍ କରୁଛୁ। ଆହୁରି ଗୋଟେ ମାସେ ପରେ ଜଗବୁ, ମାସେ ଜଗଲା ପରେ ତାକୁ ଆମେ ଆହୁରି ଜିଲ୍ଲା ପ୍ରଶାସନ ପାଖରେ ଆପ୍ଲାଇ କରିବୁ।